ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଲାଷ୍ଟ ପାର୍ଟ ଦ୍ୱିଘାତ ସମୀକରଣର ପାର୍ଟ 20, କ୍ଲାସ୍ 10th, ଅନୁଶୀଳନୀ 2B। ଓକେ, 17 ନମ୍ବରର ରୋମାନ 16 ଏବଂ 17 ଆଜି ଆମେ କରିବା। ଓକେ, ଦେଖ ନା, ରୋମାନ 16 କ'ଣ କହିଛି? Whole root of 2x plus 9 plus x equals to ଅଛି କ'ଣ? 13। ତ କ'ଣ କରିବା ନେକ୍ସଟ ଷ୍ଟେପ୍? 2x plus 9 ର whole root equals to ମୁଁ 13 plus x କୁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବି ତ କ'ଣ ହେବ ପିଲାମାନେ? Minus x. Okay, this implies next step କ'ଣ ହେବ? 2x plus 9 equals to right hand side ରେ କ'ଣ ଅଛି? 13 minus x ଅଛି। ଏ ରୁଟ୍ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହେବ ପିଲାମାନେ? ସ୍କୋୟାର ହେବ। Okay, now 2x plus 9 equals to a minus b ର ହୋଲ୍ ସ୍କୋୟାର କ'ଣ ପିଲାମାନେ? A କହିଲେ ଏଠାରେ 13, a square minus 2 into a କହିଲେ 13, 2 into a into b, b କହିଲେ ପିଲାମାନେ x plus b square, b କହିଲେ ପିଲାମାନେ x ର ସ୍କୋୟାର। କ୍ଲିୟର? ବର୍ତ୍ତମାନ ଦେଖ କ'ଣ ଅଛି? 2x plus 9 equals to 13 ର ସ୍କୋୟାର କ'ଣ ପିଲାମାନେ? 169 minus 2 into 13, 26 x plus x square. Clear? ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ ଦେଖ, ଏଠାରେ ମୁଁ ଯଦି 0 ରଖିବି, ଓକେ, କାରଣ ମୁଁ 2x plus 9 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବି, ତ କ'ଣ ହେବ ପିଲାମାନେ? 169 minus 26x plus x square plus 2x ଆସିଲେ ହେବ minus 2x plus 9 ଆସିଲେ ହେବ ମାଇନସ୍ 9। ତ ପିଲାମାନେ, ତୁମର କ୍ୱେଶ୍ଚନ୍ ଥିବ ଯେ ମୁଁ କ'ଣ ପାଇଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସମସ୍ତ ଟର୍ମକୁ ଲେଫ୍ଟ ସାଇଡ଼୍କୁ ଆଣିଲିନି। ଯଦି ଆଣିବ ତେବେ ବି ଠିକ୍ ହେବ ପିଲାମାନେ। ତ ମୋର ଏମ୍ ହେଉଛି ପିଲାମାନେ ଏକ୍ସ ସ୍କୋୟାରକୁ ସବୁବେଳେ ପ୍ଲସ୍ରେ ରଖିବା ପାଇଁ। ଓକେ, ତ ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ସ୍କୋୟାରଟି ପ୍ଲସ୍ରେ ଅଛି, ସେଥିପାଇଁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବା ସବୁ ଟର୍ମ ଗୁଡ଼ିକୁ, ପଦ ଗୁଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଲି। ଓକେ, ତ ସବୁ ଟର୍ମ ଗଲା ମିନ୍ସ ଏଠାରେ ରହିବ କ'ଣ? 0। This implies 0 equals to ଏଠାରେ କ'ଣ ହେଲା ଦେଖ ପିଲାମାନେ, 169, sorry, 169 minus 9. Okay, ସଜେଇଦେବା ପିଲାମାନେ, 169 minus 9 minus 2 26x minus 2x plus x square. This implies 0 equals to 169 minus 9 କ'ଣ ହେଲା ପିଲାମାନେ? 160 minus 28x plus x square. This implies ଆମେ କ'ଣ କରିବା ପିଲାମାନେ ଦେଖ, 0 equals to a ଲେଖିବାର ଅର୍ଥ ଯାହା, ଓକେ, a equals to 0 ଲେଖିବାର ଅର୍ଥ ମଧ୍ୟ ତାହା। ଏ ଦୁଇଟିର ମିନିଂ ସେମ୍ ପିଲାମାନେ। ତ 0 equals to ଏହି ଇକ୍ୱେସନ୍ ଯେଉଁ ଲେଖିଲି ପିଲାମାନେ, 0 equals to 160 minus 28x plus x square ଲେଖିବାର ଅର୍ଥ ଯାହା ପିଲାମାନେ, x square minus 28x plus 160 equals to 0 ଲେଖିବାର ମାନେ ମଧ୍ୟ ତାହା। This implies x square, okay, minus 20x minus 8x ମୁଁ ଲେଖିପାରିବି ନା ପିଲାମାନେ minus 28x ବଦଳରେ? କାରଣ minus 20 minus 8, okay, କ'ଣ ହେବ ପିଲାମାନେ? ଏ ଦୁଇଟି ମିଶିଲେ minus 28 ହେବ and minus 20 into minus 8 କୁ ଯଦି ଆମେ ଗୁଣନ କରିବା ପିଲାମାନେ, ତାହା 160 ସହ ସମାନ ହେବ। Splitting the middle term equals to କ'ଣ ହେଲା ପିଲାମାନେ? 0। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଉଭୟରୁ ମୁଁ ଯଦି x କୁ କମନ୍ ନେବି ଆଉ ରହିଲା କ'ଣ? X minus 20। ଏ ଉଭୟରୁ ଯଦି ମୁଁ ମାଇନସ୍ 8 କୁ କମନ୍ ନେବି ତେବେ ରହିଲା କ'ଣ ପିଲାମାନେ? X ପ୍ଲସ୍ ଟି ମାଇନସ୍ ହେଇଯିବ, ଯେହେତୁ ମୁଁ ମାଇନସ୍ କମନ୍ ନେଇଛି। 160 କୁ ଯେଉଁ ଯଦି ଆମେ 8 କମନ୍ ନେବା, କମନ୍ ମାନେ ଭାଗ କରିବା, 160 କୁ ଯଦି ଆମେ 8ରେ ଭାଗ କରିବା ପୁଣି 20 ହିଁ ଆସିବ, equals to 0। Then x minus 20 ଯଦି ମୁଁ କମନ୍ ନେବି ଆଉ ରହିଲା କ'ଣ ପିଲାମାନେ? X minus 8 equals to 0। Okay, ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏହି x minus 20 କୁ ମଧ୍ୟ 0 ନେଇପାରିବି ଆଣ୍ଡ x minus 8 କୁ ମଧ୍ୟ ମୁଁ 0 ନେଇପାରିବି। This implies x ର ମୂଲ୍ୟ କ'ଣ ହେବ ପିଲାମାନେ? ମାଇନସ୍ 20 ଗଲେ ପ୍ଲସ୍ 20 ଆଣ୍ଡ x ର ମୂଲ୍ୟ ଏଠାରେ କ'ଣ ହେବ ପିଲାମାନେ? ମାଇନସ୍ 8 ଗଲେ ପ୍ଲସ୍ 8। ତ x ର ଦୁଇଟି ମୂଲ୍ୟ ଆସିଲା, ଗୋଟେ ପିଲାମାନେ 20 ଓ ଅନ୍ୟଟି ହେଲା 8। ଦେଖିବା ପିଲାମାନେ, ଏଠାରେ x ର ମୂଲ୍ୟ 20 ପାଇଁ ସିଦ୍ଧ ହେବ ନାହିଁ, କିନ୍ତୁ 8 ପାଇଁ, 8 ପାଇଁ ସିଦ୍ଧ ହେବ। କାରଣ ପିଲାମାନେ, x ବଦଳରେ ଯଦି ଏ ଯେଉଁ କ୍ୱେଶ୍ଚିନ୍ଟା ଆମର ଅଛି ପିଲାମାନେ, x ବଦଳରେ ଆମେ 20 ନେଇ ଦେଖିବା ପିଲାମାନେ, କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା। ତ 2x plus 9, okay, plus x equals to ଆମର କ'ଣ ଆସିବା କଥା ପିଲାମାନେ? 13 ଆସିବା କଥା। ଯଦି ମୁଁ x ବଦଳରେ 20 ନେବି ତେବେ 13 ଯଦି ଆସୁଛି ପିଲାମାନେ, ଓକେ, ତ x ର ମାନ 20 ପାଇଁ ସିଦ୍ଧ ହେଉଛି ଭାବିବା। ଯଦି 13 ବ୍ୟତୀତ ଆଉ କିଛି ଆସିଲା ତେବେ x ର ମାନ 20 ପାଇଁ ଏହି ସମୀକରଣଟି ସିଦ୍ଧ ହେଉନି ବୋଲି ଆମେ କହିବା। ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, 2 ଇଣ୍ଟୁ x ଜାଗାରେ ଲେଖିଦେବି 20 ପ୍ଲସ୍ 9 ପ୍ଲସ୍ କ'ଣ ହେଲା ପିଲାମାନେ? X। 2 into 20 କ'ଣ ହେଲା ପିଲାମାନେ? 40 ପ୍ଲସ୍ 9 ର ରୁଟ୍ ପ୍ଲସ୍ x ବଦଳରେ ମୁଁ କ'ଣ ଲେଖିଦେଲି? 20। ତ ଏଠାରେ ବି ଲେଖିଦେବା କଥା 20, x ବଦଳରେ 20। ତ 40 ପ୍ଲସ୍ 9 କ'ଣ ହେଲା ପିଲାମାନେ? 49 ର ରୁଟ୍ ପ୍ଲସ୍ 20। 49 ର ରୁଟ୍ କ'ଣ ହେଲା ପିଲାମାନେ? 7 ପ୍ଲସ୍ 20, 27। ଓକେ, 27 ହେଲା। ଦେଖ ପିଲାମାନେ, 27। କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? 13 ଅଛି। 13 ଯଦି ଆସିଥାନ୍ତା ପିଲାମାନେ, ଆମେ କହିଥାନ୍ତେ x ର ମୂଲ୍ୟ 20 ପାଇଁ, ଓକେ, ଏହି ସମୀକରଣଟି ସିଦ୍ଧ ଅଟେ।
କିନ୍ତୁ ଏଠାରେ 20 ପାଇଁ ସିଦ୍ଧ ହେଲା ନାହିଁ। ଯଦି ପିଲାମାନେ ଆମେ ଏଇ 20 ବଦଳରେ 8 ନେଇ ଦେଖିବା, ଦେଖିବା କ'ଣ ହେଉଛି। 8 8 ଦୁଇ ଅଷ୍ଟମ କ'ଣ ହେଲା ପିଲାମାନେ? 16। ଏଠାରେ କ'ଣ ରହିବ? 8। ମୁଁ 20 ବଦଳରେ 8 ନେବି, ଏକ୍ସ ବଦଳରେ 8 ନେବି ପିଲାମାନେ। ତ 16 ପ୍ଲସ୍ 9 କ'ଣ ପିଲାମାନେ? 25। ଓକେ, ପ୍ଲସ୍ ଏଠାରେ କ'ଣ ରହିବ? 8। ତ 25ର ରୁଟ୍ କ'ଣ ପିଲାମାନେ? 5। ଓକେ, ପ୍ଲସ୍ ଏଠାରେ କ'ଣ ଅଛି? 8। 5 ପ୍ଲସ୍ 8 କ'ଣ ପିଲାମାନେ? 13। ୟେସ୍। ତେଣୁ 8 ପାଇଁ, ଏକ୍ସର ମୂଲ୍ୟ 8 ପାଇଁ ଏହି ସମୀକରଣଟି ସିଦ୍ଧ ଅଟେ। 17 ନମ୍ବର ଗଣିତଟି, ଓକେ, କ'ଣ ଅଛି? ମୁଁ ପ୍ରଥମେ କ'ଣ କରିବି ପିଲାମାନେ? 2 x whole root of 2 x plus 4 equals to ଏଠାରେ କ'ଣ ଅଛି? 4। ଇଏ ଯେଉଁ ପିଲାମାନେ, ଏ ଯେଉଁ ହୋଲ୍ ରୁଟ୍ ଅଛି ପିଲାମାନେ, ଆକୁ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବି, ତେବେ ଏହା କ'ଣ ହେବ? ସ୍କୋୟାର ହେଇଯିବ। ଓକେ, ବର୍ଗ ହେବ। ତ କ'ଣ ହେଲା ପିଲାମାନେ? 2 x into 2 x into 2 x plus 4 equals to କ'ଣ ହେଲା? 4 4 ସ୍କୋୟାର କ'ଣ ହେବ ପିଲାମାନେ? 16 ହେବ। ପିଲାମାନେ, କ୍ୱଶ୍ଚିନ୍ଟା ଏଠାରେ କ'ଣ ଅଛି? ପ୍ଲସ୍ ଅଛି ପିଲାମାନେ। କ୍ୱଶ୍ଚିନ୍ଟା ଏଠାରେ ପ୍ଲସ୍ ଅଛି, ଏଠାରେ ପ୍ଲସ୍ ଅଛି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ମୁଁ ରୁଟ୍ 2 ଏକ୍ସ ପ୍ଲସ୍ 4କୁ ରଖିଦେବି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ପ୍ଲସ୍ 2 ଏକ୍ସ ଯାଏ, କ'ଣ ହେବ ପିଲାମାନେ? ମାଇନସ୍ 2 ଏକ୍ସ ହେବ। ସେମ୍ ଥିଙ୍ଗ ପୁଣି ଆମେ କରିବା। 2 ଏକ୍ସ ପ୍ଲସ୍ 4, ଏଠାରେ କ'ଣ ଅଛି ପିଲାମାନେ? 16 ମାଇନସ୍ 2 ଏକ୍ସ ଅଛି। ଏଇ ସ୍କୋୟାର ରୁଟ୍ଟି ଗଲେ କ'ଣ ହେବ ପିଲାମାନେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସ୍କୋୟାର ହେବ। ତ 2 x plus 4 equals to ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପ୍ରୟୋଗ କରିବା। ଏର ସ୍କୋୟାର କହିଲେ ଏଠାରେ 16ର square minus 2 into a into b plus b square। A କହିଲେ କ'ଣ ପିଲାମାନେ? 16। 2 into a b, a କହିଲେ 16, ବି କହିଲେ ପିଲାମାନେ 2 x plus b square, b କହିଲେ ପିଲାମାନେ 2 ଏକ୍ସର ସ୍କୋୟାର। କ୍ଲିୟର? ତ କ'ଣ ହେବ ଦେଖ, 2 x plus 4 equals to 16ର square କ'ଣ ପିଲାମାନେ? 256 ମାଇନସ୍ 16 ଦୁଗୁଣେ 32, 32 ଦୁଗୁଣେ 64, 64 x plus 4, ଦୁଇର ସ୍କୋୟାର 4, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ଲାଷ୍ଟ ଗଣିତରେ କ'ଣ କରିଥିଲି? ଏ ଲେଫ୍ଟ ଟର୍ମ ଗୁଡ଼ିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଥିଲି। ଓକେ, ତ ବର୍ତ୍ତମାନ କ'ଣ କରିବା ପିଲାମାନେ? ସେମିତି ବି ଆମେ କରିପାରିବା, କିନ୍ତୁ ଦେଖିବା ପିଲାମାନେ, ଆମେ ଟିକେ ଡିଫରେଣ୍ଟ କରିବା। ଏ ସବୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଟର୍ମ ଗୁଡ଼ିକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି। ତ କ'ଣ ଏକ୍ସଟ୍ରା ପ୍ଲସ୍ରେ ଅଛି ନା, ଯଦି ମାଇନସ୍ ହୁଏ ତେବେ କ'ଣ କରିବା, ସେ ବିଷୟ ବି ଆମେ ଟିକେ ଧାରଣା ପାଇଯିବା ପିଲାମାନେ। ଓକେ, ତ ଏଠାରେ କ'ଣ ଅଛି? 2 ଏକ୍ସ ପ୍ଲସ୍ 4 ଅଛି ପିଲାମାନେ। ପ୍ଲସ୍ 256 ଆସିଲେ କ'ଣ ହେବ ପିଲାମାନେ? Minus 256। Plus minus 64 ଆସିଲେ ହେବ plus 64 x, plus 4 x square ଆସିଲେ ହେବ minus 4 x square equals to 0। ତ ଦେଖ, 2 x plus 64 x, 2 x plus 64 x ଆମେ ସଜାଇ ଦେବା ନା? 2 x plus 64 x plus 4 minus 256 minus 4 x square equals to 0. This implies ଏ ଦୁଇଟାକୁ ଆମେ ଯୋଗ କଲେ କ'ଣ ହେବ ପିଲାମାନେ? 66 x। Okay, ଏଇଟା କ'ଣ ହେବ ପିଲାମାନେ? 4 ମାଇନସ୍ 256, ବଡ଼ରୁ ସାନକୁ ଆମେ ବିୟୋଗ କରିଦେବା, 252 ଆସିବ। ବଡ଼ ସଂଖ୍ୟା ଆଗରେ ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା, minus 4 x square equals to 0। ପୁଣି ସଜାଇ ଦେବା ପିଲାମାନେ, minus 4 x square minus, sorry, plus 66 x minus 252 equals to 0। କାରଣ ପିଲାମାନେ, ଏଇ ହିସାବରେ ଆମେ ସଜାଇବା, x square plus b x plus c equals to 0। ଏଇ ରୂପରେ ହିଁ ଆମକୁ ସଜାଇବାକୁ ପଡ଼ିବ। ପ୍ରଥମେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ଧ୍ରୁବକ ପଦ। ଦେଖ ପିଲାମାନେ, ମୋର ଏମ୍ ହେଉଛି ପିଲାମାନେ, ଏକ୍ସ ସ୍କୋୟାରକୁ ମୁଁ ଏନି ହାଉ ପ୍ଲସ୍ କରିବି। ଓକେ, ବା ଏମିତି ବି ଆମେ ରଖିକି ଯଦି ଆମେ ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରିବା, ହୋଇପାରିବ ପିଲାମାନେ। ଏକ୍ସ ସ୍କୋୟାରକୁ ଆମେ ମାଇନସ୍ରେ ଅଛି, ପ୍ଲସ୍ କରିବା ସେମିତି କିଛି ବାଧ୍ୟ ନାହିଁ। ଯଦି କରିଦେବା ପିଲାମାନେ, ଟିକେ ବେଟର। ଓକେ, ମୁଁ ଯଦି ଏ ପ୍ରତ୍ୟେକ ଟର୍ମରୁ ମାଇନସ୍ ୱାନ୍ଟି କମନ୍ ନେବି, ଏଠାରେ ରହିବ କ'ଣ ପିଲାମାନେ? ଫୋର୍ ଏକ୍ସ ସ୍କୋୟାର ରହିବ। ପ୍ଲସ୍ 66ଟି କ'ଣ ହେବ ପିଲାମାନେ? ପ୍ଲସ୍ଟି ମାଇନସ୍ ହେବ, କାରଣ ମୁଁ ମାଇନସ୍ ୱାନ୍ କମନ୍ ନେଇଛି। ମାଇନସ୍ 66 ହେବ। ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 252ଟି ପ୍ଲସ୍ 252 ହେବ, ଇକ୍ୱାଲ୍ସ ଟୁ 0। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? 4 x square minus 66 x plus 252 equal to 0 by minus 1। ଗୁଣନଟି ଗଲେ ହରଣ ହେଇଯିବ। ଏଠାରେ କ'ଣ ରହିଲା ଦେଖ ପିଲାମାନେ, କେୟାରଫୁଲି ଦେଖ। 4 x square minus 66 x plus 252 equal to 0 by minus 1 କ'ଣ ହେବ ପିଲାମାନେ? 0। ଓକେ ପିଲାମାନେ, ବର୍ତ୍ତମାନ ଏହାକୁ ଆମେ ସ୍ପ୍ଲିଟିଂ ମେଥଡ଼ରେ, ମାନେ ମଧ୍ୟପଦକୁ ଭାଙ୍ଗି ମଧ୍ୟ ସମାଧାନ କରିପାରିବା ବା ଆମେ ଦ୍ୱିଘାତ ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। ପିଲାମାନେ, ଯେହେତୁ ଆମେ 16ର ମାନଟି splitting the middle term, okay, ଅନୁସାରେ, ମେଥଡ଼ ଅନୁସାରେ କରିଥିଲେ, ବର୍ତ୍ତମାନ ଏହାକୁ ଆମେ ଦ୍ୱିଘାତ ସମୀକରଣ ଅନୁସାରେ କରିବା, ଦ୍ୱିଘାତ ସୂତ୍ର ଅନୁସାରେ କରିବା। ତୁମ ଇଚ୍ଛା ପିଲାମାନେ, ତୁମେ ଯେଉଁ ମେଥଡ଼ ବି କରିପାର। ତ ଏଠାରେ ଏ କ'ଣ ପିଲାମାନେ? 4। ବି କ'ଣ ପିଲାମାନେ? ମାଇନସ୍ 66। ସି କ'ଣ ପିଲାମାନେ? 252। ଯଦି ପିଲାମାନେ ଏଇଭଳି ମାଇନସ୍ରେ ଥାନ୍ତା, ତେବେ କ'ଣ ହେଇଥାନ୍ତା? ଏର ମୂଲ୍ୟ ମାଇନସ୍ 4 ହେଇଥାନ୍ତା, ବିର ମୂଲ୍ୟଟି ପ୍ଲସ୍ 66 ହେଇଥାନ୍ତା, ସିର ମୂଲ୍ୟ ମାଇନସ୍ 252 ହେଇଥାନ୍ତା।
ବର୍ତ୍ତମାନ ଦେଖ ପିଲାମାନେ, ଆମେ b square minus 4 ac ବାହାର କରିବା। ଓକେ, ଏଠାରେ ବି କହିଲେ କ'ଣ ପିଲାମାନେ? ମାଇନସ୍ 66ର whole square minus 4 into a କହିଲେ କ'ଣ ପିଲାମାନେ? 4। ସି କହିଲେ 60, ସରି, ସି କହିଲେ କ'ଣ ଅଛି ପିଲାମାନେ? 252 ଅଛି। କ'ଣ ଅଛି? 252। This implies ମାଇନସ୍ର ସ୍କୋୟାର ଅଲୱେଜ୍ ପ୍ଲସ୍ରେ ଆସିବ। 66ର ରୁଟ୍ ସ୍କୋୟାର କ'ଣ ପିଲାମାନେ? 66ର ସ୍କୋୟାର ମାନେ 66କୁ ଯଦି ଆମେ ଦୁଇଥର ଗୁଣନ କରିବା, ତେବେ କ'ଣ ଆସିବ ପିଲାମାନେ? 4356 ଆସିବ। ଓକେ, ମାଇନସ୍ 4 ଗୁଣନ 4 କ'ଣ ପିଲାମାନେ? 16। 16 ଗୁଣନ 252 କ'ଣ ଆସିବ ପିଲାମାନେ? 4032। ଓକେ ପିଲାମାନେ, ଏସବୁ ମୁଁ ଫଟାଫଟ କିପରି କରିପାରିଛି ମାନେ ଠିକ୍ ପୂର୍ବରୁ ମୁଁ ରଫ୍ରେ କରିଥିଲି। ତୁମେମାନେ ଯଦି ଗୁଣନ କରିବ, ତେବେ ନିଶ୍ଚୟ ଏଇ ମୂଲ୍ୟଟି ହିଁ ପାଇବ। ବର୍ତ୍ତମାନ ମାଇନସ୍ କଲେ କ'ଣ ହେବ ପିଲାମାନେ? 324 ଆସିବ। କ'ଣ ଆସିବ ପିଲାମାନେ? 324। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଆଣିବା ପାଇଁ କ'ଣ କରିବା? ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରିବା। Minus b plus or minus whole root of b square minus 4ac by 2 into a. This implies ପିଲାମାନେ, x equals to କ'ଣ ହେବ? ମାଇନସ୍ ବି କହିଲେ ଏଠାରେ କ'ଣ ଅଛି ପିଲାମାନେ? Minus 66 plus or minus b square minus 4ac କହିଲେ 324 by 2 into a. A କ'ଣ ଅଛି ପିଲାମାନେ? 4। ଓକେ, ତ x equals to minus into minus plus 66 plus or minus 324ର root କ'ଣ ପିଲାମାନେ? 18। ଓକେ, 2 ଇଣ୍ଟୁ 4 କ'ଣ ହେଲା ପିଲାମାନେ? 8। ତ x equals to କ'ଣ ହେବ? 66 plus 18 by 8, ଅନ୍ୟଟି 66 minus 18 by 8. This implies x ର ମୂଲ୍ୟ 66 plus 18 କ'ଣ ହେବ ପିଲାମାନେ? 66 plus 18 ହେବ 84, 84 by 8। ଏଠାରେ 66 minus 18 କ'ଣ ହେବ ପିଲାମାନେ? 48 by 8। ବର୍ତ୍ତମାନ ଦେଖିବା ପିଲାମାନେ, x କ'ଣ ହେବ? ଯଦି ଆମେ କଟାକଟି କରିବା ପିଲାମାନେ, 4ରେ 4 ଦୁଗୁଣେ 8, 4 1 4, 4 ଦୁଗୁଣେ 8। ଓକେ, x 21 by 2। ଏଠାରେ କ'ଣ ହେବ ପିଲାମାନେ? 8 1 8, 8 ଛକ 48। ଓକେ, ତ କ'ଣ ହେଲା? 6। ବର୍ତ୍ତମାନ ଏକ୍ସର ଦୁଇଟି ମୂଲ୍ୟ ଆସିଲା, ଗୋଟିଏ ହେଲା 21 ବାଇ 2 ଏବଂ ଅନ୍ୟଟି ହେଲା 6। କିନ୍ତୁ ଏକ୍ସର ମୂଲ୍ୟ 6 ପାଇଁ ହିଁ ସିଦ୍ଧ ହେବ, କିନ୍ତୁ 21 ବାଇ 2 ପାଇଁ ସିଦ୍ଧ ହେବ ନାହିଁ। ତୁମକୁ ଯଦି ଡାଉଟ୍ ଅଛି ପିଲାମାନେ, ଥରେ ଏକ୍ସ ବଦଳରେ 21 ବାଇ 2 ଓ 6 ନେଇ ଚେକ୍ କର ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 4 ଆସୁଛି ନା ନାହିଁ। ତ ପିଲାମାନେ, ଆଜି ଆମର 2B ଅନୁଶୀଳନୀର ମାନେ 1ରୁ 20 ପ୍ରତ୍ୟେକ ଭିଡ଼ିଓ ଆମେ 2B ଅନୁଶୀଳନୀର କରିସାରିଛୁ। ଆଜି ଆମର ଥିଲା ପିଲାମାନେ ଲାଷ୍ଟ ପାର୍ଟ। ତ ଏଇ 20ଟି ପାର୍ଟରେ ଦ୍ୱିଘାତ ସମୀକରଣର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କନସେପ୍ଟ ଏବଂ ପ୍ରତ୍ୟେକ ଗଣିତ ଆମେ କରିଛୁ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗେ, ତେବେ ତୁମ ସାଙ୍ଗମାନଙ୍କୁ ସେୟାର କର ପିଲାମାନେ। ଓକେ, ତ ମୁଁ ଆଶା କରୁଛି ଯେ ଏ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖ ଏବଂ ନେକ୍ସଟ ଭିଡ଼ିଓରେ ଆମେ ମିଶିବା ସମାନ୍ତର ପ୍ରଗତି ସହିତ। ଧନ୍ୟବାଦ।